ସବସ୍କ୍ରାଇବ୍ କରନ୍ତୁ ନ୍ୟୁ ଜବ୍ସ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଟିପନ୍ତୁ ସମସ୍ତ ନୋଟିଫିକେସନ୍ ସମସ୍ତଙ୍କଠୁ ଆଗରୁ ପାଇବା ପାଇଁ। Hello friends, New Jobs Odisha YouTube ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ମୁଁ ସମସ୍ତଙ୍କୁ ଆପଣଙ୍କୁ କହିବାକୁ ଚାହିଁବି ଯେ ଆମର 100 ସବସ୍କ୍ରାଇବର ପୁରା ହେଇଯାଇଛନ୍ତି। ସେଇ ଖୁସିରେ ଆମେ ଗୋଟେ ନୂଆ ସିରିଜ୍ ଆମେ ଆରମ୍ଭ କରିଛୁ। ଏବେ ଆମେ ଆପଣଙ୍କୁ ଜବ୍ ରିକ୍ରୁଟମେଣ୍ଟ ସହିତ ଜବ୍ ଇନଫର୍ମେସନ୍ ନ୍ୟୁଜ୍ ମଧ୍ୟ ଦେବୁ, ଯାହାକି ଆପଣମାନେ ଡେଲି ଦେଖିପାରିବେ। ଡେଲି ବେସିସ୍ରେ ଆପଣମାନେ ଜବ୍ ନ୍ୟୁଜ୍ ପାଇପାରିବେ। ତେବେ ଯେଉଁମାନେ ବି ନୂଆ ଏ ଭିଡ଼ିଓକୁ ଦେଖୁଛନ୍ତି, ନୂଆ ଭାବରେ ଚ୍ୟାନେଲକୁ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, ଯାହାଫଳରେ କି ଆପଣମାନଙ୍କୁ latest job information, job recruitment, job vacancy ସମସ୍ତଙ୍କଠୁ ଆଗରେ ମିଳିପାରିବ। ତେବେ ଦେଖିବା ରହିଛି କ'ଣ କ'ଣ ରହିଛି ଆଜିକାର ନ୍ୟୁଜ୍ ଅପଡ଼େଟ୍। ତ ପ୍ରଥମ ନ୍ୟୁଜ୍ ଅପଡ଼େଟ୍ ଆମକୁ ପାଖରେ ଆସିଛି, ଆପଣଙ୍କର ଦେଖିପାରୁଥିବେ, CBSE JEE Main NEET UG ଚାରିଟି will update tomorrow in Supreme Court। ଏହାର ଅର୍ଥ ଦର୍ଶକ ବନ୍ଧୁ, CBSE JEE main ଆଉ ନିଟ୍ର ଅଣ୍ଡର ଗ୍ରାଜୁଏଟ୍ ଯେଉଁ ରହିଅଛି ପରୀକ୍ଷା ଗୁଡ଼ାକ ହୋଇନାହିଁ, ବାତିଲ ହୋଇଯାଇଛି କିମ୍ବା ତାକୁ ଘୁଞ୍ଚେଇ ଦିଆଯାଇଛି। ସେମାନଙ୍କୁ ଏବେ କାଲି ସୁପ୍ରିମକୋର୍ଟରେ ତା'ର ଅପିଲ କରାଯିବ କି କେବେ ତା'ର ପରୀକ୍ଷା ହେବ କିମ୍ବା କ'ଣ କରାଯିବ, ତା'ର ଅପିଲ କରାଯିବ। ଅପଡ଼େଟ୍ ଆପଣଙ୍କୁ ଟୁମୋରୋ ସୁଦ୍ଧା ଆପଣଙ୍କୁ ସୁପ୍ରିମକୋର୍ଟ ତରଫରୁ ମିଳିଯିବ। ତେବେ ଦେଖିବା ଆପଣ ନେକ୍ସଟ ନ୍ୟୁଜ୍ କ'ଣ ରହିଛି। ନେକ୍ସଟ ନ୍ୟୁଜ୍ ଆପଣ କ'ଣ ରହିଛି ଆମେ ଦେଖିବା। ନେକ୍ସଟ ନ୍ୟୁଜ୍ ଆପଣଙ୍କର ରହିଛି, କଟକ ଅଫିସରୁ ରହିଛି। କଲେଜ ଖୋଲିବା ନିଷ୍ପତ୍ତି ନେଇକି ଅଧ୍ୟାପକମାନେ ବିରୋଧ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ସେମାନଙ୍କର ବିରୋଧ ଏହା ରହିଛି ଯେ ସେମାନେ କଲେଜ ଖୋଲିବା ପାଇଁ କୌଣସି ସେମାନେ କରୁନାହାନ୍ତି, ସାହସ କରୁନାହାନ୍ତି। ଅଫିସରେ ରହିପାରୁନି ସାମାଜିକ ଦୂରତା। ସେମାନଙ୍କର ବିରୋଧ ଏହା ହେଇକି ଯେ ସେମାନେ ଅଫିସରେ ସାମାଜିକ ବିରୋଧତା ରହିପାରୁନି। ବିଶୋଧନ କଲେଜ କ୍ୟାମ୍ପସ୍ ମଧ୍ୟ ବିଶୋଧନ ହୋଇନାହିଁ ସମ୍ପୂର୍ଣ୍ଣ ଭାବରେ, ଯାହାକି ସେମାନଙ୍କ ବିଶୋଧନ ହୋଇନାହିଁ, ଏବେ ମଧ୍ୟ ଅଶୁଦ୍ଧ ହୋଇକି ଅଛି। ଅଧ୍ୟାପକଙ୍କ ଜୀବନ ଏବେ ମାନେ ସମ୍ଭାବନା ଅଛି, ଜୀବନ ପ୍ରତି ତାଙ୍କର ସମ୍ଭାବନା ରହିଛି, କାରଣ ସେ କଲେଜ କ୍ୟାମ୍ପସ୍ ଗୁଡ଼ାକୁ ସଫା କରାଯାଇନାହିଁ। ସେଠାରେ କୌଣସି କୌଣସି କ୍ୟାମ୍ପସ୍ରେ ତ ଯେଉଁ ରହିଯାଇଥିଲେ ପ୍ରବାସୀ ଓଡ଼ିଆ, ସେମାନଙ୍କୁ ରଖାଯାଇଥିଲା, ଯାହାଫଳରେ କି ସେ କ୍ୟାମ୍ପସ୍ ଗୁଡ଼ିକ ସଫା କରାଯାଇନାହିଁ। ତେଣୁ ଅଧ୍ୟାପକମାନେ ସେଟାକୁ ଯିବାକୁ ଡରୁଛନ୍ତି, ଯାହାଫଳରେ କି କଲେଜ ଗୁଡ଼ିକ ଏବେ ଖୋଲିବା ପାଇଁ ସେମାନେ ସାହସ କରୁନାହାନ୍ତି। ତେଣୁ କଲେଜ ଖୋଲିବା ନିଷ୍ପତ୍ତିକୁ ସେମାନେ ଘୋର ବିରୋଧ କରୁଛନ୍ତି। ତେବେ ଦେଖାଯାଉ ଆଗକୁ କ'ଣ ନିଷ୍ପତ୍ତି ନେଉଛନ୍ତି ଆମର ସରକାର। ତେବେ ଦେଖିବା ନେକ୍ସଟ ନ୍ୟୁଜ୍ କ'ଣ ରହିଛି। ଆପଣଙ୍କ ନେକ୍ସଟ ନ୍ୟୁଜ୍ ରହିଛି ଯେ ଭାରତୀୟ ୱେବସାଇଟ୍ ଉପରେ ଚୀନ ହ୍ୟାକିଂଙ୍କର ଆକ୍ରମଣ ରହୁଛି। ବହୁତ ପରିମାଣରେ ଆକ୍ରମଣ ଆପଣଙ୍କର ହେଉଛି। କୌଣସି ୱେବସାଇଟ୍ କିମ୍ବା ଆପଣଙ୍କ ଯଦି ଚ୍ୟାନେଲ୍ ରହିଛି, ତାହେଲେ ତାକୁ ସିକ୍ୟୋର କରନ୍ତୁ, ସିକ୍ୟୋର କରନ୍ତୁ, ଆପଣମାନେ ଭଲ ଭାବରେ ସିକ୍ୟୋର କରନ୍ତୁ। ଆଉ ଯଦି କୌଣସି ଆମର ଫେସବୁକ୍ କିମ୍ବା ସୋସିଆଲ୍ ଆକାଉଣ୍ଟ ଆପଣଙ୍କର ରହିଛି, ସେସବୁକୁ ମଧ୍ୟ ସିକ୍ୟୋର କରନ୍ତୁ। ଚାଇନିଜ୍ ଯେଉଁ ଆପଣମାନେ ଦେଖିପାରୁଥିବେ, ଏବେ ବର୍ଡ଼ରରେ ଯାହା ଚାଲିଛି, ଯୁକ୍ତିଯୁକ୍ତ ଚାଲିଛି, ଯାହା ମଧ୍ୟ ଚାଲିଛି, ସେମାନଙ୍କୁ କୌଣସି ସମୟରେ ଆଟାକ୍ କରିପାରନ୍ତି। ସେମାନେ ଆପଣମାନଙ୍କୁ ସମସ୍ତ ଡାଟାକୁ ହ୍ୟାକିଂ କରିପାରନ୍ତି। ତେଣୁ ଆପଣମାନେ ଆମ ମୋବାଇଲରୁ ଚାଇନିଜ୍ ଆପ୍ ଗୁଡ଼ିକ ସବୁ ଡିଲିଟ୍ କରିଦିଅନ୍ତୁ। ତା ସହିତ ଆପଣମାନେ ଯଦି ଆକାଉଣ୍ଟକୁ ସିକ୍ୟୋର କରିନାହାନ୍ତି, ତାହେଲେ ସିକ୍ୟୋର କରିନିଅନ୍ତୁ। କୌଣସି ବାହାରି ଆପ୍ ଆପଣ ବିନା ରିଭ୍ୟୁରେ ଡାଉନଲୋଡ଼୍ କରନ୍ତୁ ନାହିଁ। ତେବେ ଏହା ଥିଲା ଆମର ନେକ୍ସଟ ଇନଫର୍ମେସନ୍ ଆପଣମାନଙ୍କୁ। ତାପରେ ସ୍କୁଲରେ ସାମାଜିକ ଦୂରତା ଏକ ପ୍ରଶ୍ନବାଚୀ ଉଠିଛି। ସ୍କୁଲରେ ସାମାଜିକ ଦୂରତା କ'ଣ ହେଇପାରିବ? ଯେତେ ହେଲେ ବି ତ ସେମାନେ ପିଲା, ତାଙ୍କ ଭିତରେ କ'ଣ ସେମାନେ ଆଉ ଏତେ ସେମାନେ ସଚେତନ ହେଇପାରିବେ ଯେ ସେମାନେ ନିଜ ଭିତରେ ସାମାଜିକ ଦୂରତା ରଖିପାରିବେ? ସେମାନେ ତ ଖେଳକୁଦ କରିବାର ତାଙ୍କର ବୟସ, ସେମାନେ ଖେଳକୁଦ କରିବେ। ତେଣୁ ଏ ସମୟ ପ୍ରଶ୍ନବାଚୀ ହୋଇଛି। ବହୁତ ଗୁଡ଼ା ସ୍କୁଲ ରହିଛି ଓଡ଼ିଶାରେ ଦର୍ଶକ ବନ୍ଧୁମାନେ। ତେଣୁ ଓଡ଼ିଶାରେ ଏତେ ଗୁଡ଼ା ସ୍କୁଲ ଯଦି ଏକା ସମୟରେ ଖୋଲାଯିବ, ତାହେଲେ ସେଠାରେ ପିଲାମାନଙ୍କର ମଧ୍ୟରେ ସାମାଜିକ ଦୂରତା ତ ହୋଇପାରିବ ନାହିଁ। ତେଣୁ କରୋନା ବଢ଼ିବାର ଅନ୍ୟ ମଧ୍ୟ ସମ୍ଭାବନା ରହିଛି। ତେଣୁ ଏ ସମ୍ପର୍କରେ ମଧ୍ୟ ଧ୍ୟାନ ଦେବାର ଅଛି ସରକାରଙ୍କୁ, କ'ଣ କିପରି ଭାବରେ ସେମାନେ ଏହାକୁ ସମ୍ଭାଳିବେ। ତାପରେ ଦେଖିବା କ'ଣ ରହିଛି ଆମର ଇନଫର୍ମେସନ୍। ତାପରେ ଆମର CBSE ବୋର୍ଡ଼ର ମଧ୍ୟ ସେଇ ସେମ୍ ରହିଛି। ସେମାନେ ମଧ୍ୟ ସୁପ୍ରିମକୋର୍ଟରେ କାଲି ଯାଇକି ସେମାନେ ସବୁ ଯାଇକି ରିପୋର୍ଟ ଜଣାଇବେ। ତାପରେ କ'ଣ ରହିଛି ଆମେ ଦେଖିବା ଇନଫର୍ମେସନ୍। ଆପଣଙ୍କର ଇନଫର୍ମେସନ୍ ରହିଛି, Central Institute of Petrochemical Engineering and Technology CIPTର recruitment ବାହାରି ଯାଇଛି। ଆପଣମାନେ ଯାଇକି ଆପ୍ଲାଏ କରିପାରିବେ। ଆପଣମାନେ ଯାଇକି ଆପ୍ଲାଏ କରିପାରିବେ। ଏଠାରେ ଦେଖିପାରୁଥିବେ, ଆପଣଙ୍କୁ ଦେଇଛି, ଏଇ ଇଏକୁ ସ୍କ୍ରିନସଟ୍ ମାରିକି ଆପଣ ରଖିନିଅନ୍ତୁ। ଏଠାରେ ଯାଇକି ଆପଣମାନେ କିପରି ଆପ୍ଲାଏ କରିପାରିବେ, ସମସ୍ତ ଡିଟେଲ୍ସ ଦିଆହେଇଛି। ଆଉ ଦର୍ଶକ ବନ୍ଧୁମାନେ, ଆପଣ ଦେଖିପାରୁଥିବେ, 3.1%କୁ ଖସିଯାଇପାରେ GDP। ଆପଣମାନଙ୍କର GDP ବହୁତ ସମ୍ଭାବନା ରହିଯାଇଛି। ଦର୍ଶକ ବନ୍ଧୁମାନେ, GDPର ବହୁତ ଭାବରେ ଘଟିଯାଇଛି ଏଇ ଲକଡାଉନରେ, ଯେହେତୁ ବହୁତ କାରବାର ସବୁ ବନ୍ଦ ହୋଇଯାଇଥିଲା, ବହୁତ ବସ୍ ଗାଡ଼ି ସବୁ ଚାଲୁନଥିଲା, ଟ୍ରାନ୍ସଫର୍ମେସନ୍ ଟ୍ୟାକ୍ସ ଫ୍ୟାକ୍ସ ମଧ୍ୟ ବହୁତ ଆସିନଥିଲା। ତେଣୁ GDP ବହୁତ ଭାବରେ ଖସିଯାଇଛି। ପେଟ୍ରୋଲ ଦର ମଧ୍ୟ ଏବେ ବଢ଼ିଯାଇଛି, ଆପଣମାନେ ଜାଣିଥିବେ। ତେଣୁ GDP ବହୁତ ଭାବରେ ଖସିଯାଇଛି। ଭାରତର ମଧ୍ୟ GDP, ବହୁତ ଦେଶର GDP ଖସିଛି, କେବଳ ଭାରତ ନୁହେଁ।